ତାଙ୍କୁ ଭଗବାନ 100 ବର୍ଷ ଜିଇବାକୁ ଦିଅନ୍ତୁ।
ପଡ଼ିଆରେ ଖେଳୁଥିଲେ ତିନି ସାଙ୍ଗ। ହଠାତ୍ ସେମାନଙ୍କ ଭିତରୁ ଜଣେ ପାଖରେ ଥିବା ଏକ ଗଭୀର କୂଅରେ ଅଚାନକ ଖସି ପଡ଼ିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଦୁଇ ବାଳକ ବି କୂଅରେ ଖସି ପଡ଼ିଲେ। ଏତିକି ବେଳେ ଯିଏ ନିଜ ଜୀବନକୁ ବାଜି ଲଗାଇ ତିନି ଜଣଙ୍କୁ ହନୁମାନ ପରି କାନ୍ଧରେ ବସାଇ ଉଦ୍ଧାର କଲେ, ସେ ହେଉଛନ୍ତି ବିରଞ୍ଚି ମାଝୀ। ଏଥର ଦେଖନ୍ତୁ ପୁରା କାହାଣୀ।
ଆମେ ମନ୍ଦିର ପାଖରେ ଖେଳୁଥିଲୁ ଆଉ ବୁଲ ସୁଦ୍ଧା ପବନ କୂଅରେ ପଡ଼ିଗଲା। ତାପରେ ଋତୁରାଜ ମୁଁ ଡେଇଁକିନା ତାକୁ ଧରିଥିଲୁ। ତାପରେ ବିରଞ୍ଚି ଭାଇ ଆସିକରି ଡେଇଁଦେଲେ, ତିନି ଜଣ ଟେକିକରି ଧରିଥିଲେ। ତାପରେ ଗାଁ ଲୋକ ଆସିକି ଆମକୁ ଦଉଡ଼ିରେ ଇଏ କରି ଉପରେ ଚଢ଼େଇଲେ। ବିରଞ୍ଚି ଭାଇନା ନଥିଲେ ଆମେ ତିନି ଜଣ ମରିଯାଇଥାନ୍ତୁ।
ଘଟଣା ବୋଲେ ପିଲାମାନେ ଖେଳୁଥିଲେ, ଖେଳୁ ଖେଳୁ ତିନି ଜଣ ପିଲା ଖେଳୁଥିଲେ। ଇଏ ଯାଇକିରି କୂଅ ଭିତରେ ପଡ଼ିଗଲା। ହେଲେ ତାଙ୍କେ ବି ତାକୁ ଉଦ୍ଧାର କରିବାକୁ ଯାଇକିରି ତାଙ୍କେ ବି ପଡ଼ିଗଲେ, ଡେଇଁ ପଡ଼ିଲେ କୂଅ ଭିତରେ। ଆଉ ତାଙ୍କେ ପାଟି କଲାରୁ ସେ ପାଖ ବିରଞ୍ଚି ଭାଇ ଥିଲେ, ତାଙ୍କେ ବି ଗଲେ ଆଉ କୂଅ ଭିତରେ ଡେଇଁ ପଡ଼ିଲେ। ତାଙ୍କର ଜୀବନକୁ ତାଙ୍କେ ଫିକର କରିନାହାନ୍ତି ଆଉ ପଡ଼ିଗଲେ, ତାଙ୍କେ ବି ଡେଇଁ ପଡ଼ିଲେ। ତାଙ୍କୁ ହାତ ଗୋଡ଼ରେ ଆଘାତ ଲାଗିଛି ଆଉ ତାଙ୍କେ ହସ୍ପିଟାଲରେ ଅଛନ୍ତି ଏବେ ନବରଙ୍ଗପୁରରେ। ମୁଇଁ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କେ ବି ଜଲ୍ଦି ସୁସ୍ଥ ହୁଅନ୍ତୁ, ଆହୁରି ଘରେ ଫେରନ୍ତୁ, ଆଉ ଯେବେ ବି ବିପଦରେ କିଏ ବି ପଡ଼ିବେ ସମସ୍ତଙ୍କୁ ହେଲ୍ପ କରନ୍ତୁ।
ମୁଣ୍ଡିଆଗୁଡ଼ା ପିପି ସ୍କୁଲର ପିଲାମାନେ ଖେଳୁଥିଲେ ସେପାଖେ କୂଅ ପାଖରେ। ହେଲେ ଗୋଟେ ପିଲା କୂଅ ଭିତରେ ପଡ଼ିଗଲା ପବନ ବୋଲିକି, ତାକୁ ବଞ୍ଚାବାକୁ ଯାଇକି ଦୁଇଟା ପିଲା ବି ଡେଇଁ ପଡ଼ିଲେ ସେଠି। ତାପରେ କ'ଣ କରିବି, ସେମାନେ ଛୋଟ ଛୋଟ ଛୁଆ ଥିଲେ। ତାପରେ ମୁଇଁ ଡେଇଁ ପଡ଼ିଲି ସେ ଭିତରେ, ଟିକେ ମାଡ଼ ହେଇଯାଇଛି, ଭଲ ହେଇଯିବ ମୋର। ତାପରେ ମୋତେ ଦଉଡ଼ି ସାଙ୍ଗରେ ସେ ମୋ ପାଟି ଶୁଣିକି ସବୁ ଆସିକି ଦଉଡ଼ି ସାଙ୍ଗରେ ଟାଣିଲେ। ସେ ତିନିଟା ପିଲା ବଞ୍ଚି ଯାଇଥିବାରୁ ମୋତେ ବହୁତ ଖୁସି ଲାଗିଲା।
ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।